ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ମାନୁଆଲ୍ ୱାସିଂ ମେସିନ୍ରେ କେମିତି କମ୍ବଳ ସଫା କରିବା। ଏଇଟା ମାନୁଆଲ୍ଟା, ଏଟା ଟିକେ କମ୍ବଳ ସଫା କରିବି। କୁହନ୍ତି ମାନୁଆଲ୍ରେ ସଫା ହୁଏନି, କିନ୍ତୁ ମାନୁଆଲ୍ରେ ସଫା ହୁଏ। ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଉଛି। କେତେ ମଳି ପାଣି ବାହାରୁଛି। ମୁଁ ଭାବୁଥିଲି କମ୍ବଳ ତ ସଫା ହେବନି, କାହିଁ ଏ ଜିନିଷଟା ଆସିବ। ଯାହା ହଉ, କାମ ଦେଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛି, ସଫା ବି ହେଇଯାଉଛି। ମୁଁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କି ନାହିଁ। ବହୁତ ସାରା ମଳି ଦେଖନ୍ତୁ, ହେଉଛି କି ନାହିଁ। ଖାଲି କମ୍ବଳଟା ପକେଇଛି, ବହୁତ ବଢ଼ିଆ ଭାବରେ ହେଉଛି। ଏମିତି ଗୋଟେ ଗୋଟେ ପକେଇକି ସଫା କରିଦେବେ, ଆରାମସେ ପୁରା କ୍ଲିନ୍ କରିଦେବ। ଏଇଟା ଅଟୋମେଟିକ୍ଟା। ଗୋଟେ ସର୍ଫ ପକେଇ ଦେଇଥିଲି, ଫେଣ ହିଁ ନାହିଁ। ଗୋଟେ ସର୍ଫ ପକେଇଥିଲି 10 ଟଙ୍କାଟେ, 10 ଟଙ୍କିଆ ହୁଇଲ୍ଟା ପକେଇଥିଲି। ପୁରା ମଳି ବାହାର କରିଦେବ। ସରି, ଏଇଟା ଅଟୋମେଟିକ୍ ନୁହଁ, ମାନୁଆଲଟା ମୋର। ସରି, ବାଉଳା ହେଇଗଲି। ଘରେ ଆମର ଅଟୋମେଟିକ୍ଟା ବୋଲି ମୁଁ ଅଟୋମେଟିକ୍। ମାନୁଆଲଟା ବହୁତ ଭଲ, ପୁରା କ୍ଲିନ୍ କରିଦେଲା। କୁହନ୍ତି କ'ଣ ସଫା ହେବନି କମ୍ବଳ, ବଢ଼ିଆ କି ସଫା ହେଇଗଲା। ଦେଖୁଛନ୍ତି ନା, ପୁରା କ୍ଲିନ୍ ହେଇଗଲା। ମୋତେ ଭଲ ଲାଗେ ହାତରେ ଖେଳିବାକୁ, ବଢ଼ିଆରେ ବି ବୁଲଉଛି। ସଫା ହେଉଛି ନା ହେଉନି? ବଢ଼ିଆରେ ସଫା ହେଇଗଲା। ହଉ, ଏବେ କରିଲୁ। ପାଣିଟା ତାର କାଢ଼ିଦେବାକୁ, ପାଣି କାଢ଼ିବି ଯେ। ସାରା ଅଳିଆ ପାଣି ସବୁ ବାହାରିଗଲା। ଦେଖନ୍ତୁ, କମ୍ବଳ ବା ବ୍ଲାଙ୍କେଟ୍ ସବୁ ସଫା ହେବ। ଖାଲି କହନ୍ତି ହେବନି, କିନ୍ତୁ ବଢ଼ିଆରେ ହେବ। ସବୁ ପାଣି ଖସି ଯାଉଛି, ଦେଖୁଛନ୍ତି ନା, କେତେ ସାରା ଅଳିଆ ପାଣି ବାହାରୁଛି। ଟେନସନ୍ ଗଲା ମୋର ଆଜି। ଯାହା ହଉ, ଏଇଟା ଗୋଟେ ବଢ଼ିଆ ସୁବିଧା ହେଲା। ଖାଲି ପତଳା ପତଳା ଲୁଗାପଟା ସଫା ହେବ, ଏଇଟା ବି ସଫା ହେବ।